ଆକ୍ଚୁଆଲି ଆଜି ଯେଉଁ ଆମେ ମଝିରେ ରିବଡାଇ ମାଉସୀଙ୍କର ଗୋଟେ ଭିଡ଼ିଓ ଛାଡ଼ିଥିଲୁ, ଯିଏକି ଜୀବନର ଶେଷ ପର୍ଯ୍ୟାୟରେ ଏକାକୀ ସଂଘର୍ଷ କରୁଛନ୍ତି। ତ ଆଜି ଆମ ବିଳାସପୁରରୁ, ଯେ ବିଳାସପୁର ଛତିଶଗଡ଼ରୁ ଜଣେ ମ୍ୟାଡ଼ାମ୍ ପଠେଇଛନ୍ତି ତାଙ୍କ ପାଇଁ କମ୍ବଳଟିଏ। ଏ କମ୍ବଳ ଦେବାକୁ ମୁଁ ଆସୁଥିଲି ଚଲା ରାସ୍ତାରେ ଏବଂ ଭଲ ହେଲା ଚଲା ରାସ୍ତାରେ ଆସିଲି। ତାଙ୍କ ଗାଁକୁ ଆସୁଥିବା ବେଳେ ତାଙ୍କ ସହିତ ଦେଖା ହେଲା, ନହେଲେ ଯଦି ମୁଁ ଅଲଗା ରାସ୍ତାରେ ଆସିଥାନ୍ତି ହୁଏତ ସେ ଘରେ ଦେଖା ହେଇନଥାନ୍ତେ। ଏବଂ ସେ ଏଇ ରାସ୍ତାରେ ଆସୁ ଆସୁ ସେ କାଠ ନେଇକି ଯାଉଥିଲେ ମାଉସୀ ଆମର। ଆଉ ଛତିଶଗଡ଼ ବିଳାସପୁରରୁ ପଠେଇଛନ୍ତି ମ୍ୟାଡ଼ାମ୍ ଜଣେ ତାଙ୍କ ପାଇଁ ଏଇ କମ୍ବଳଟିଏ ଅନଲାଇନ୍ ମଗେଇ ଦେଇଥିଲେ। ଆଉ ଜଣେ ବନ୍ଧୁ ପୁନେରୁ ଜଣେ ବନ୍ଧୁ ଆମର ତାଙ୍କୁ ଟଙ୍କା ମଧ୍ୟ ସହାୟତା ପଠେଇଛନ୍ତି, 3000 ଟଙ୍କା ପଠେଇଥିଲେ। ତ ସେଇଥିରୁ କିଛି ଗ୍ରୋସରୀ କିଣିଦେବା ଆଉ କିଛି ତାଙ୍କ ହାତରେ ଦେବା। କିନ୍ତୁ ବହୁତ ଭଲ ଯୋଗକୁ ଆମେ ମାଉସୀଙ୍କୁ ବାଟରେ ପାଇଗଲୁ। ମାଉସୀ, ଯିବା ନା ଘରକୁ? ଚାଲ, ସେ ଏକା ଘରକୁ ପହଞ୍ଚେଇ ଦେବି। ଚାଲ ଚାଲ, ଏଠି ତମେ ପାରିବ। ମୁଁ ଆଗେ ଚାଲିବି, ତମେ ଆଗେ ଚାଲ। ମୁଁ ଆଗେ ପହଞ୍ଚିଯିବି ଯେ ତାହେଲେ। ହଉ ହଉ, ଚାଲ ତାହେଲେ। ବାସ୍ତବରେ ମାଉସୀଙ୍କ ସଂଘର୍ଷମୟ ଜୀବନ। ଏଇ ବୟସରେ ସେ ଏବେ ଦିନ ବେଳର ସମୟଟାରେ ସେ ସଂଗ୍ରହ କରୁଛନ୍ତି କାଠ। ବହୁତ ବହୁତ ଧନ୍ୟବାଦ ଦେବି ବିଳାସପୁର ଆଉ ପୁନେରେ ଥିବା ମୋ ବନ୍ଧୁଙ୍କୁ, ଯିଏକି ତାଙ୍କ ପାଇଁ ସହାୟତା ପଠେଇଛନ୍ତି। ହଁ ମାଉସୀ, ଚାଲିଛି ମୁଁ, ଆସ ନା ତମେ। ମାଉସୀ କାଠ ଆଣିକି ରେଷ୍ଟ ନେଉଛନ୍ତି। ଆମେ ଟିକେ ତାଙ୍କ ଗାଁ ଦୋକାନକୁ। ଦୋକାନରେ ଥିଲେ ଆଣିଛି ମାଉସୀ, ଆଣିଲି ନା। ମାଉସୀଙ୍କ ପାଇଁ କିଛି ଗ୍ରୋସରୀ ଆଣିଦେଇଛୁ। ପୁନେର ଭାଇ ଜଣେ ଯିଏ ପଇସା ପଠେଇଥିଲେ 3000, ସେଇଥିରୁ ଗ୍ରୋସରୀରେ ଡାଲି, ସୋୟାବିନ୍, ବିସ୍କୁଟ, ତେଲ। ତେଲଟା ମାଉସୀ ହଁ ହଁ, ଦୁଇଟା ତେଲ ଆଣିଦେଇଛି। ଆଉ ତ ବଡ଼ ତେଲ ତମ ଗାଁରେ ନଥିଲା ଦୋକାନରେ। ହେଁ, ସେଇଠି ଅଛି। ହଁ ଯେ ମୁଁ ଆଣିନି ଏତେ ଦୂରରୁ। ଆଉ ଏଗୁଡ଼ା ଅଛି ଏଠି, ଏଗୁଡ଼ା ବି ଅଛି ଏଠି। ଆଳୁ, ଡାଲି ଆଉ କିଛି ତାଙ୍କ ପାଇଁ ଖାଇବା ଜିନିଷ ଆଣିଦେଇଛି ମାଉସୀଙ୍କ ପାଇଁ। ହେଁ, ସେଟା ଖାଉ, ମିଠା ଆଉ ଲୁଣିଆ ଲାଗିବ, ଝୁରି ଆଉ ବୁନ୍ଦି। ଏଇଟା ମାଉସୀଙ୍କ ପାଇଁ ଛତିଶଗଡ଼ ବିଳାସପୁରରୁ, ବିଳାସପୁର ଛତିଶଗଡ଼ରୁ ମ୍ୟାଡ଼ାମ ଜଣେ ଆମର ପଠେଇ ଦେଇଛନ୍ତି, ଅର୍ଡ଼ର କରିଦେଇଛନ୍ତି। ହେଁ, ଏଟା କ'ଣ?
ଏଟା ଗୋଟେ ନା ଦୁଇଟା ଅଛି?
ଗୋଟେ ଅଛି, ଗୋଟେ ବଡ଼ଟା। ମାଉସୀ ପଚାରୁଛନ୍ତି। ହେଁ, ସାଲ ପରେ ଆସିବ ମାଉସୀ। ଏଟା ପସନ୍ଦ ହେଲା? ଏଟା ପସନ୍ଦ ହେଲା? ହେଁ, ରଖିଦେବି। ହଁ, ଘରେ ମୁଁ ରଖିଦେବି, ଏଗା ରଖିଦେବା। ଆଉ ଏସବୁ ଜିନିଷ ମାଉସୀଙ୍କ ପାଇଁ ଆସିଛି। ତମେ ଉଠିଦିଅ ଏଇଟା ରାତିରେ।
ରାତିରେ
ବଡ଼ ହବ। ବଡ଼ ହେଲେ ଭଲ ନା ଖରାପ? ବଡ଼ ହେଲେ ତ ଭଲ। ମାଉସୀ କହୁଛନ୍ତି କମଳଟେ ବଡ଼ ହବ। ବଡ଼ ତାଙ୍କର ଛୋଟ ଟିକେ ଦରକାର ଥିଲା। ବଡ଼ ହେଲେ ଭଲ ମାଉସୀ, ଠିକ ଅଛି। ଆଉ ମାଉସୀଙ୍କର ଆଉ କରେଣ୍ଟ ବ୍ୟବସ୍ଥା କରିଦେଇଥିବେ, କରିବେ ବୋଲି ଜଣେ ଆମର ଦେବଗଡ଼ କୋର୍ଟରୁ ଜଣେ ସାର୍ ଫୋନ୍ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେଇ ଜିନିଷଟା କରିପାରିନି। ଆଉ ଗ୍ରୋସରୀ ସହିତ ମାଉସୀଙ୍କୁ 2500 ଟଙ୍କା 2500 ଟଙ୍କା ଦେବା ପାଇଁ ଆମ ପୁନେର ବନ୍ଧୁ ଜଣେ କହିଥିଲେ। ମାଉସୀ, ଏଇଟା ବାଁ ହାତରେ ଦଉଛି ମାଉସୀ, ଖରାପ ଭାବନି, ଏଇଟା ରଖିବ ଭଲ କି।
କେତେ?
ଗଣ।
2000।
2000। ଆଉ ସେଟା ଗୋଟେ?
500।
ହଁ, ହଉ ହଉ। ମାଉସୀ, ଖୁସି ଲାଗୁଛି?
ହଁ।
ସେମାନଙ୍କୁ ଟିକେ ସେ ଆଶୀର୍ବାଦ ଦେଇଦିଅ ଯେଉଁମାନେ ତମକୁ ସାହାଯ୍ୟ କରିଛନ୍ତି। କହିଦିଅ ଟିକେ, ସମସ୍ତେ ଖୁସିରେ ରୁହ ଯେଉଁମାନେ ସାହାଯ୍ୟ କରିଛନ୍ତି।
ନାଗି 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 ନାଗି।
ହଁ ଯେ ମାଉସୀ, ସେମାନଙ୍କୁ ଟିକେ ସାହାଯ୍ୟ କହିଦିଅ ଯେ ତ ସମସ୍ତେ ଖୁସିରେ ରୁହ ବୋଲି।
ଏଟା ବିସ୍କୁଟ।
ହଁ, ସେଗୁଡ଼ା ବିସ୍କୁଟ। ମାଉସୀ, ଭଲ ଲାଗିଲା ତ? ଖୁସି ଲାଗିଲା ଏସବୁ?
ହଁ।
ହେଁ?
ହଁ।
ଖୁସି ଲାଗିଲା ତ? ମାଉସୀ ଖୁସି ଅଛନ୍ତି, ସେ ସେଇ ଖୁସି। ରଖିଦେବି ତ? ଭିତରେ ରଖିଦେବି? ହଁ, ରଖିଦେଉଛି, ରଖିଦେଉଛି। ମାଉସୀ କହୁଛନ୍ତି ଭିତରେ ରଖିଦେବା ପାଇଁ। ରଖିଦେବି, ରଖିଦେବି ମାଉସୀ। ହଉ ଯେ, ତମେ ଖୁସି ତ?
ହଁ।
ହଁ, ଆଉ ଯେଉଁମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ତମ ତରଫରୁ ଆଶୀର୍ବାଦ ଦଉଛ ତ?
ବାପ ଦେଇଛନ୍ତି।
ହଁ, ବାପ ଦଉଛନ୍ତି, ମା ମାନେ ବି ଦେଇଛନ୍ତି, ହେଲା। ହଁ ହଁ, ହଉ ତାହେଲେ ମାଉସୀ। କମ୍ବଳ ଭଲ ଲାଗୁଛି?
କେତେ ବଡ଼ ନାହିଁ?
କମ୍ବଳଟା ଏଇଟା।
ଏଇଟା ତ
ମୁଁ ଟିକେ ବଡ଼ ହବ କହୁଛନ୍ତି ମାଉସୀ। ଆଉ ଠିକ ଅଛି ମାଉସୀ, ହେଲେ ବି ଭଲ ହବ ତମକୁ, ବଡ଼ ହେଲେ ଭଲ ନା ଆଉ।
କିଏ କାଟିବ?
ଓହୋ, କିଏ କାଚିବ? ବେଶୀ ସଫା କରିବାକୁ ପଡ଼ିବନି ଯେ, ଖରାରେ ମଝିରେ ମଝିରେ ଦେଇଦବ। ହେଁ, ହଁ ହଁ। ମାଉସୀ, ଏବେ ଆମେ ଆସିବା ତାହେଲେ, ମୁଁ ଯାଏ ତାହେଲେ।
ଯା।
ହଉ ହଉ, ଧନ୍ୟବାଦ ତାହେଲେ ମାଉସୀ। ହେଁ।
ହଁ।
ହଁ।